ମହାନଦୀକୁ କାହିଁକି ଓ କେମିତି ଆସିଲେ ଅଭିନେତା ଅମ୍ଲାନଙ୍କ ପତ୍ନୀ? କଟକ ନୂଆପାଟଣାରେ ମହାନଦୀରୁ ଉଦ୍ଧାର କଲେ ସ୍ଥାନୀୟ ଲୋକ ଓ ପୋଲିସ। ସିଡିଏ ଫେଜ୍ 2 ଥାନାରେ ହାଜର ହେଲେ ଅମ୍ଲାନ, ପଚରାଉଚରା ଜାରି। ନକଲି କାରବାରର ପେଣ୍ଠସ୍ଥଳୀ ପାଲଟିଛି କଟକ। ସପ୍ତାହକ ଭିତରେ ସହରରେ ସିଲ୍ ହେଲାଣି 5ଟି ଗୋଦାମ। ନକଲି କାରବାରକୁ ବ୍ୟବସାୟୀ ସଂଘର ନାପସନ୍ଦ। ଅସାଧୁ ବେପାରୀଙ୍କୁ ମାଲଗୋଦାମରେ ପୁରାଇ ନ ଦେବାକୁ ଚେତାବନୀ। ଅମାନିଆଙ୍କ ଯୋଗୁଁ ବଢୁଛି ସଂକ୍ରମଣ। ରାଜଧାନୀରେ 30,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶୀତରେ ଦ୍ୱିତୀୟ ଲହର ଆଶଙ୍କା, ସତର୍କ କଲା ବିଏମସି। ଭୁବନେଶ୍ୱରରୁ ଚୋରି ହୋଇଥିବା ଘରୋଇ ବସ୍ ବ୍ରହ୍ମପୁରରେ ଠାବ। ଗତକାଲି ବରମୁଣ୍ଡା ଷ୍ଟାଣ୍ଡରୁ ଚୋରି ହୋଇଥିଲା ବସ୍। ହେଲେ ଅଟୋନଗରରେ ବସ୍ ଛାଡ଼ି ଅଭିଯୁକ୍ତ ଫେରାର, ପୋଲିସର ତନାଘନା। ହୀରାକୁଦ ଜଳଭଣ୍ଡାର ନିକଟରେ ଇକୋ ରିଟ୍ରିଟ୍। ଡିସେମ୍ବର 1ରୁ ଫେବୃଆରୀ ଶେଷ ଯାଏଁ କାର୍ଯ୍ୟକ୍ରମ। କଟେଜ, ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ ସହ ରେଷ୍ଟୁରାଣ୍ଟ ବ୍ୟବସ୍ଥା। ଜେଟ୍ ସ୍କି, ବାନାନା ରାଇଡ୍ ଏବଂ ବୋଟିଂର ମଜା ନେଇପାରିବେ ପର୍ଯ୍ୟଟକ। ଜୋର ଧରିଲା ଉପକୂଳ ରାଜପଥ ନିର୍ମାଣ ଦାବି। ମିଳିତ କ୍ରିୟାନୁଷ୍ଠାନ ମହାମଞ୍ଚ ପକ୍ଷରୁ ପୁରୀର ଭୁବନେଶ୍ୱର ଯାଏଁ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦେବେ ସ୍ମାରକପତ୍ର। ଆସନ୍ତା 5 ଦିନ ଯାଏଁ ଶୁଖିଲା ପାଗ ସୂଚନା ଦେଲା ପାଣିପାଗ ବିଭାଗ। 20 ଡିଗ୍ରୀ ତଳେ 16ଟି ସହରର ତାପମାତ୍ରା। 12.5 ଡିଗ୍ରୀ ସହ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ଅଞ୍ଚଳ।